ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ତ ବହୁତ ଦିନ ପରେ ଆପଣମାନେ ଆମକୁ ଦେଖିବାକୁ ପାଉଥିବେ ୟୁଟ୍ୟୁବରେ, ସୋ ସେଥିପାଇଁ ବହୁତ ବହୁତ ସରି ଆଉ କ୍ଷମା ପ୍ରାର୍ଥନା କରୁଛି, because ତା ପାଇଁ କିଛି ଗୋଟେ ରିଜନ୍ ଥିଲା ଆଉ ସେ ରିଜନ୍ଟା ମୁଁ ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି ଆଉ ଆମେ ଦୁଇ ଜଣ ସେୟାର କରିବୁ। ଆଉ ରିଜନ୍ କ'ଣ, ଗୋଟେ ଖୁସି ଖବର ଆମ ଦୁଇ ଜଣଙ୍କ ପାଇଁ।
ଆଉ ଆପଣମାନେ ଅଲରେଡ଼ି ଇନଷ୍ଟାଗ୍ରାମରେ, ଫେସବୁକ୍ରେ ଅଲରେଡ଼ି ଜାଣିସାରିବେଣି ସବୁଆଡ଼େ କି ମାନେ ସେ ଗୁଡ୍ ନ୍ୟୁଜ୍ଟା କ'ଣ। ବଟ୍ ଫିର୍ ବି ଯେଉଁମାନେ ଆମର ୟୁଟ୍ୟୁବ୍ ଫ୍ୟାମିଲି, ଆମେ ସେମାନଙ୍କୁ ଆକ୍ଚୁଆଲି ଆମେ ଏ ବିଷୟରେ ସେୟାର କରିନୁ। ବଟ୍ ସେମାନେ ଇନଷ୍ଟା ଥ୍ରୁରୁ କିଛି କିଛି କେହି କେହି ଜାଣିସାରିବେନି। ଯେଉଁମାନେ ନ ଜାଣିଛନ୍ତି ସେମାନଙ୍କୁ ଆମେ ସେୟାର କରିବୁ। ତ ସାଙ୍ଗମାନେ, ଆକ୍ଚୁଆଲି ବହୁତ ଦିନର ଆମର ଗୋଟେ ଡ୍ରିମ୍ ଥିଲା, ଯେଉଁଟାକି ଆଜି ମାନେ ଆମେ କିଛି ପରିମାଣରେ ସେଇଟା ସକ୍ସେସ୍ ହେଇଛି। ଡ୍ରିମ୍ ତ ବହୁତ କିଛି ଅଛି, ବଟ୍ ଏଇଟା ଛୋଟ ଗୋଟେ ମାନେ ଇଏ ଜିନିଷଟା ଆମର ସକ୍ସେସ୍ ହେଇଛି। କ'ଣ ନା ଆମର ବହୁତ ଦିନ ହେଇଗଲାଣି ପ୍ଲାନ୍ ଥିଲା କି ଆମର ନିଜର ଗୋଟେ ମାନେ ଗୋଟେ ଫୁଡ଼୍ ଉପରେ କିଛି ଗୋଟେ କରିବୁ, ଫୁଡ଼୍ ବିଜନେସ୍ ଗୋଟେ ଷ୍ଟାର୍ଟ କରିବୁ। ମାନେ ରେଷ୍ଟୁରାଣ୍ଟ ପାଇଁ ତ ଇଚ୍ଛା ଏବେ ନା ନଥିଲା। ଆମର ଗୋଟେ ଇଚ୍ଛା ଥିଲା ଗୋଟେ ଫୁଡ଼୍ ଭ୍ୟାନ୍ ଉପରେ କିଛି ଗୋଟେ କରିବା ପାଇଁ, ଫୁଡ଼୍ ଟ୍ରକ୍ର କିଛି ଗୋଟେ କରିବା ପାଇଁ। ତ ବହୁତ ଦିନ ହେଇଗଲାଣି ଆମେ ସେଇଟା ପ୍ଲାନିଂ କରି ଆସିଥିଲୁ। ଆପଣମାନେ ବି ବହୁତ ଜଣ ପଚାରୁଥିଲେ କି ଦିଦି, କ'ଣ ପାଇଁ ଆପଣମାନେ ସେପଟ ଘର ଛାଡ଼ିକିନା ପଟିଆକୁ ଆସିଲେ? ତ ଏଇଟା ହିଁ ଖାସ କରି ସେଇଟା ଗୋଟେ ମାନେ ରିଜନ୍ ଆମେ ଏଇଠିକି ଆସିବାର। ତ ସେଇଟା ଆମେ ଭାବିଥିଲୁ କି ସେତେବେଳେ ସେଥିପାଇଁ ସେୟାର କରୁନଥିଲୁ, କାରଣ ଏଇଟା ଆମେ ହେଲା ପରେ ହିଁ କହିବୁ, କାରଣ ଆଗୁଆ କହିଦେଇ କିଛି ଲାଭ ନାହିଁ ଯେଉଁ ଜିନିଷଟା ନ ହେଲା ପର୍ଯ୍ୟନ୍ତ। ତ ସେଥିପାଇଁ ଆମେ ଭାବିଥିଲୁ ହେଇସାରିଲା ପରେ ଆପଣମାନଙ୍କୁ ରିଜନ୍ଟା ସେୟାର କରିବୁ, ଆପଣମାନେ ବି ଜାଣିବାକୁ ପାଇବେ। ତ ଏଇଟା ହିଁ ରିଜନ୍ ଥିଲା ଆମେ ଏପଟକୁ ସିଫ୍ଟ କରିବାର, କାହିଁକିନା ଆମର ମାନେ ଅଲମୋଷ୍ଟ 6-7 ମନ୍ଥ ହେଇଗଲାଣି ଆମର ଏଇ ପ୍ଲାନିଂ ଚାଲିଛି। ପ୍ରପରଲି ଆମେ ଛୋଟ ଛୋଟ ଜିନିଷକୁ ନେଇକିନା, ଆମେ ସବୁ ଜିନିଷକୁ ନେଇକିନା ଆମର ପ୍ରପରଲି ପ୍ଲାନିଂ ଚାଲିଥିଲା। ତ ସେଥିପାଇଁ ଆମର ମାନେ ଆମେ ଏପଟ ସାଇଡ଼କୁ ସିଫ୍ଟ କରିଛୁ। ଆଉ ଆମର ଫାଇନାଲି ଆଜି ଯେଉଁଟା ପ୍ଲାନ୍ ଥିଲା ତାର ମାନେ ଗୋଟେ ଷ୍ଟେପ୍ ଆମେ ଆଗକୁ ଯାଇଛୁ। ଆଉ ପୁରା ବହୁତ କିଛି ଡ୍ରିମ୍ ଅଛି, ବଟ୍ ଏଇଟା ଗୋଟେ ଷ୍ଟେପ୍ ଆମେ ଆଗକୁ ଯାଇଛୁ। ତ ଆପଣମାନଙ୍କୁ ଆଗକୁ ଆଗକୁ ସବୁ ଜିନିଷ ସେୟାର ହେବ। ଆଉ ହଁ, ମୁଁ ଆପଣମାନଙ୍କୁ ଏକଥା ବି କହିବି କି ମାନେ ଯେତେବେଳେ ଆମେ ଯାହା ବି ସବୁ ଷ୍ଟାର୍ଟ କରିଛୁ, କେମିତି ଷ୍ଟେପ୍ ବାଇ ଷ୍ଟେପ୍, ସେ ସବୁର ଭିଡ଼ିଓ ମୁଁ କିଛି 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 କ୍ଲିପ୍ ନେଇଛି। ସେତେବେଳେ ସେୟାର କରିନଥିଲି, ଭାବିଥିଲି ହେଇସାରିଲା ପରେ ଆପଣମାନଙ୍କୁ ସେୟାର କରିବି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମାନେ ପୁରା ଟୋଟାଲି ଟିକେ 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 କ୍ଲିପ୍ ଦେଖେଇବି କି ଆମେ କେମିତି ଷ୍ଟାର୍ଟ କରିଥିଲୁ, ପ୍ରଥମେ ଆମେ ଯେତେବେଳେ ମାନେ
ଆମେ କ'ଣ ଥିଲୁ ଆଉ କେତେ କ'ଣ ଷ୍ଟ୍ରଗଲ୍ କରିଛୁ, ସବୁ କିଛି ଜିନିଷ ଆପଣ
ଷ୍ଟ୍ରଗଲ୍ ତ ଆପଣମାନଙ୍କୁ ଏଥିରେ ମାନେ ମୁଁ କହୁନି କଥାରେ, ସେଟା ମୁଁ ପରେ ଆପଣମାନଙ୍କୁ କେବେ ଗୋଟେ ତା ଉପରେ ଆମେ ଭିଡ଼ିଓ ଆଣିବୁ। ଏଇଥିରେ ମୁଁ ଆପଣମାନଙ୍କର ଗୋଟେ ଗୁଡ୍ ନ୍ୟୁଜ୍ ହିଁ ଦେଉଛୁ ଆମେ କି ଆମର ନିଜର ଗୋଟେ ଛୋଟ ବିଜନେସ୍ ଗୋଟେ ଷ୍ଟାର୍ଟ କରିଦେଇଛୁ ଆମେ ଦୁଇ ଜଣ। ମାନେ ଆମର ଗୋଟେ ଯେଉଁ ବହୁତ ଦିନର ସ୍ୱପ୍ନ ଥିଲା, ସେଇ ସ୍ୱପ୍ନ ଗୋଟେ ପୂରଣ ହେଇଛି ବହୁତ ଦିନର। ଆଉ ତ ଆମର ଗୋଟେ ଛୋଟ ବିଜନେସଟା ଆମେ ଷ୍ଟାର୍ଟ କରିଛୁ ଫୁଡ଼୍ ଭ୍ୟାନ୍ର, ମାନେ ସେଇଟା ଯେଉଁଟାକି ଆମର ଏବେ ଚାଲିଛି ଇନଫୋସିଟି ଖାଉଗଳିରେ। ତ ବହୁତ ମାତ୍ରାରେ ଲୋକମାନେ ଅଲରେଡ଼ି ଜାଣିସାରିଲେଣି, ଆସୁଛନ୍ତି, ଭିଡ଼ିଓ ଦେଖିକି ଭଲ ପାଇବା ଦେଉଛନ୍ତି। ତ ସେଇଟା ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ଯେଉଁମାନେ ନ ଆସିଛନ୍ତି, ଜାଣିନାହାନ୍ତି, ସେମାନେ ଦୟାକରି ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କି ଗୋଟେ ଥର ଭିଜିଟ୍ କରନ୍ତୁ।
ୟୁଟ୍ୟୁବ୍ ଫ୍ୟାମିଲି ସ୍ପେଶାଲି ଆପଣଙ୍କ ପାଇଁ ମୁଁ କହୁଛି କି ଆମ ମୋ ଖାଇବା ଏକ୍ସପ୍ରେସକୁ ଆସନ୍ତୁ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ।
ହଁ, ଆମର ଫୁଡ୍ ଭ୍ୟାନ୍ ନାଁ ହେଉଛି ମୋ ଖାଇବା ଏକ୍ସପ୍ରେସ୍।
ମକ୍
ମକ୍ ଏକ୍ସପ୍ରେସ୍। ତ ଡେଫିନେଟଲି ଗୋଟେ ଥର ଆପଣମାନେ ଯେଉଁମାନେ ନ ଆସିଛନ୍ତି, ରିକ୍ୱେଷ୍ଟ କରିବୁ କି ଆପଣମାନେ ଆସନ୍ତୁ। ଆମେ ନିଜେ ସ୍ପେଶାଲି ସେଠି ରହୁଛୁ, କାରଣ ଆମେ ନିଜେ ଦେଖୁଛୁ କେଉଁଠି କ'ଣ ଯଦି କମି ରହିବ, କ'ଣ ନା ଆମେ କେମିତି ସେଟାକୁ ଇମ୍ପ୍ରୁଭ୍ କରିପାରିବୁ। ସେଥିପାଇଁ ଆମେ ନିଜେ ଇନଭଲ୍ଭ ବି ରହୁଛୁ ଏବେ। ତ ଆପଣମାନେ ଆସନ୍ତୁ, ଆମ ସହିତ ବି ଆପଣମାନଙ୍କର ଦେଖା ହେବ ଆଉ ଆମେ ବି ଆପଣମାନଙ୍କ ସହିତ ଦେଖା ହେଇକି ବହୁତ ଖୁସି ଲାଗିବ।
ଆପଣମାନଙ୍କ ସହିତ ରିଭ୍ୟୁ ବି ସେୟାର ହେବ। ରିଭ୍ୟୁ ଆପଣମାନେ ଖାଇକି କହିବେ କେମିତି, ଖରାପ ଲାଗିଲେ ଖରାପ କହିବେ, ଭଲ ଲାଗିଲେ ଭଲ କଥା କହିବେ।
ତ ଆମେ ସେଟାକୁ ଇମ୍ପ୍ରୁଭ୍ କରିବୁ। ତ ସାଙ୍ଗମାନେ, ଆଉ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଆମର ଯେବେ ଫୁଡ଼୍ ଭ୍ୟାନ୍ କିଣା ହେଇଥିଲା, ତ କିଣା ହେଲା ପରେ ତା ସେଇ ସବୁର ବି କ୍ଲିପ୍ ମୁଁ ରଖିଛି, ତାକୁ ସେୟାର କରିବି। ଆଉ ଆମେ ପ୍ରପରଲି କେମିତି ସବୁ ଜିନିଷ ଆମେ ପ୍ଲାନ୍ କରିଥିଲୁ, ଆମ ଫୁଡ଼୍ ମାନେ ଗାଡ଼ି ଯେଉଁଟା ଆମେ ଟ୍ରକ୍ ଯେଉଁଟା, ସେଟାକୁ ଆମେ ନିଜେ ଡିଜାଇନିଂ କେମିତି ରାତି ରାତି ଅନିଦ୍ରା ହେଇକି, ଆପଣମାନଙ୍କୁ ମୁଁ କହୁଛି ଏଇଟା 5-6 ମାସ ତଳର କଥା, ଆମେ ମାନେ ରାତି ରାତି ମାନେ ଅନିଦ୍ରା ହେଇକିନା ଆମେ ଫୁଡ଼୍ ଭ୍ୟାନ୍ର କେମିତି ଲୁକ୍ ଚେଞ୍ଜ କରିବୁ ତା ଉପରେ ଆମେ କରିଛୁ। ମାନେ ଆମେ ବହୁତ କିଛି ଆମେ ଟାଇମ୍ ୱେଷ୍ଟ କରିଛୁ ୟା ଉପରେ।
ବ୍ରାଣ୍ଡ ଉପରେ।
ବ୍ରାଣ୍ଡ ଉପରେ କେମିତି ଭଲ ଜିନିଷ ହେବ, କାରଣ ମାନେ କେମିତି ଇମ୍ପ୍ରୁଭ୍ ହେବ, କ'ଣ ହେବ, ଆମ ଖାଇବା କ'ଣ କେମିତି ରହିବ, ଲୋକଙ୍କୁ କେମିତି ପସନ୍ଦ ଆସିବ, ବହୁତ କିଛି ଜିନିଷ ଆମେ ଦେଖି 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 ଆମେ ଏଇ ଜିନିଷଟା ମାନେ ଷ୍ଟାର୍ଟ କଲୁ। ଆଉ ଆପଣମାନଙ୍କୁ ସବୁ ଜିନିଷର ମୁଁ କ୍ଲିପ୍ ନେଇଛି, ଆପଣମାନଙ୍କୁ ସେୟାର କରିବି। ତ ଆମର ଫୁଡ଼୍ ଭ୍ୟାନ୍ର ଲୁକ୍ଟା ବି ଆପଣମାନଙ୍କୁ ବି ମୁଁ ଏଥିରେ ଭିଡ଼ିଓ ବି ଆପଣମାନଙ୍କୁ ପକେଇଦେବି, ଆପଣମାନେ ଦେଖିବେ। ପୁରା ୟୁନିକ୍ ଗୋଟେ ଲୁକ୍ ଦେବା ପାଇଁ ଆମେ ଟ୍ରାଏ କରିଛୁ। I Hope କି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିବ। ଯଦି ଭଲ ଲାଗିବ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଗୋଟେ ଥର ଆସନ୍ତୁ, ଟ୍ରାଏ କରନ୍ତୁ ଆମର ଖାଇବା।
ଆପଣମାନଙ୍କୁ କେମିତି କ'ଣ ଲାଗୁଛି ସେଇଟା ସେୟାର କରନ୍ତୁ। ଆମକୁ ଖୁସି ଲାଗିବ ଆପଣମାନଙ୍କୁ ଯଦି ଆମେ କିଛି ଭଲ ଜିନିଷ ଦେଇପାରିବୁ। ଆପଣମାନେ ଯଦି ପସନ୍ଦ କରନ୍ତି, ତାହେଲେ ଆମକୁ ବହୁତ ଭଲ ଲାଗିବ। ତ ରିକ୍ୱେଷ୍ଟ କି ଆପଣମାନେ ଗୋଟେ ଥର ଲେଖେ ଆସନ୍ତୁ, ଭିଜିଟ୍ କରନ୍ତୁ ମୋ ଖାଇବା ଏକ୍ସପ୍ରେସ୍। ଆଉ କେମିତି କ'ଣ ଲାଗିଲା ଆପଣମାନଙ୍କ ରିଭ୍ୟୁ ସେୟାର କରନ୍ତୁ। ଆମେ ତ ଦୁଇ ଜଣ ଯାକ ସବୁବେଳେ ପ୍ରାୟ ଟାଇମ୍ ହିଁ ସେଠି ରହୁଛୁ, ପ୍ରାୟ ଟାଇମ୍ କ'ଣ, ସବୁବେଳେ ହିଁ ରହୁଛୁ। ଆସନ୍ତୁ, ଆଉ ଆମର ଜର୍ଣ୍ଣିର କ୍ଲିପ୍ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ପକେଇଦେବି, ଆପଣମାନେ ଦେଖିବେ, ଭଲ ପାଇବା ଦେବେ। ଆଉ ଆଗକୁ ଆଗକୁ ସବୁ ଜିନିଷ ଆସିବ, ଆପଣମାନଙ୍କୁ ଆମେ ଅପଡ଼େଟ୍ ଦେବୁ। ଆପଣମାନେ ଭିଡ଼ିଓରେ କନେକ୍ଟେଡ଼ ହେଇକି ରୁହନ୍ତୁ ଲାଷ୍ଟ ଯାଏ, ଆଉ ସବୁ ଜିନିଷ ଆପଣମାନେ ଦେଖନ୍ତୁ ଲାଷ୍ଟ ଯାଏ। ଆମେ ସବୁ ପକେଇ ଦେଉଛୁ।
ଆଉ enjoy କରନ୍ତୁ।
ଆମେ ପକେଇ ଦେଇଛୁ, ମୁଁ ଭିଡ଼ିଓରେ ପକେଇ ଦେଉଛି। ପରେ ଆପଣମାନେ ସବୁ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଦୟାକରି ଭିଜିଟ୍ କରନ୍ତୁ। ମୁଁ ଡେସ୍କ୍ରିପସନ୍ ବକ୍ସରେ ମାନେ ଡିଟେଲ୍ସ ଦେଇଦେବି, ଆଡ୍ରେସ୍, କଣ୍ଟାକ୍ଟ ନମ୍ବର ଦେଇଦେବି। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ।
ତ ସାଙ୍ଗମାନେ, ଆମର ମାନେ ଆମ ଦୁଇ ଜଣଙ୍କର ଯେଉଁ ଡ୍ରିମ୍ସ ଥିଲା ଆଗକୁ, ସେ ଡ୍ରିମ୍ସ ଆଗକୁ ଫିଲ୍ଅପ୍ ହେବାକୁ ଯାଉଛି। ତ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ରହିବା ଦରକାର। ତ ଡ୍ରିମ୍ କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି କି ଆମେ ଗୋଟେ ଜିନିଷ ଲଞ୍ଚ କରିବାକୁ ଯାଉଛୁ ଆଗକୁ, ଯେଉଁଟାକି ଏବେ ଭିଡ଼ିଓ କରିଦେଉଛି, ଆଗକୁ ଦେଖିବେ। ମୋ ଖାଇବା ଏକ୍ସପ୍ରେସ୍। ତ ଏଇଟା ଗୋଟେ ଆମର ବ୍ରାଣ୍ଡ। ତ ଏଇଟା ଆମେ ଆଗକୁ ଲଞ୍ଚ କରିବାକୁ ଯାଉଛୁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖିଲେ ଆଜି ଗୋଟେ ଛୋଟ ଫ୍ରେମିଂ କରୁଛୁ, because ଗାଡ଼ି ପୂଜା ଅଛି କାଲି। ଆଉ ଏ ଭିଡ଼ିଓଟା ଗଣେଶ ପୂଜାର, ଯେହେତୁ ଆଗକୁ ଆପଣମାନେ ଜାଣିପାରିବେ ଆସିଲେ। ଏଇ ଭିଡ଼ିଓଟା ଆମେ ଆଗୁଆ ରେକର୍ଡ଼ କରିଦେଉଛୁ। ସୋ ଆପଣମାନଙ୍କ ସହିତ ଛୋଟ ଛୋଟ ଜିନିଷ ଆପଣଙ୍କ ସହିତ ସେୟାର କରୁଛୁ। ଆଉ ସେଇଟା ସିପ୍ରାଙ୍କର ବି ଇଚ୍ଛା ଥିଲା। ତ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ଜଣେଇବେ। ମୋ ଖାଇବା ଏକ୍ସପ୍ରେସ୍ ବହୁତ ଜଲ୍ଦି ଆସୁଛି। ଆଉ କେଉଁ ଜାଗାରେ ଆସୁଛି, କ'ଣ ଆସୁଛି, ସବୁ ଜିନିଷ ଆପଣମାନେ ଭିଡ଼ିଓରେ ରହିଲେ, କନେକ୍ଟ ହେଇକି ଆମକୁ ସପୋର୍ଟ କଲେ ଡେଫିନେଟଲି ଜାଣିପାରିବେ। ସୋ ଚାଲନ୍ତୁ ଫ୍ରେମିଂ କରିଦେବା। ଗାଡ଼ି ପୂଜା କାଲି ଅଛି, ସୋ ଛୋଟକାଟିଆ ପୂଜା ହେବ। ଇନାଗୁରେସନ୍ ଦିନ ବି ଆପଣମାନେ ଜାଣିପାରିବେ। ତ ସାଙ୍ଗମାନେ, ଫାଇନାଲି ମୁଁ ଦେଖନ୍ତୁ ଏଇଟା ବାଇଣ୍ଡିଂ ହେଇଗଲା। ଆଉ ଆପଣମାନେ କହିବେ, ଖାଲି କହିଲେ ହେବନି, ଆପଣମାନେ ଆସନ୍ତୁ। ବହୁତ ଜଲ୍ଦି ଲଞ୍ଚ ହେବାକୁ ଯାଉଛି। ଆଉ ଡେଟ୍ ଫେଟ୍ ସବୁ ଜିନିଷ ଆପଣମାନଙ୍କ ଆଗରେ ଆମେ ସେୟାର କରିବୁ। ଆପଣ କନେକ୍ଟ ହେଇକି ରୁହନ୍ତୁ ଭିଡ଼ିଓରେ, ଆଉ ଡେଫିନେଟଲି ଆପଣମାନଙ୍କ ପସନ୍ଦିଦା ଜିନିଷ ମିଳିବ ଆମ ପାଖରେ ଖାଇବାକୁ। ଆଉ ଖାଇବା ହିଁ ଜୀବନ, ଖାଦ୍ୟ ହିଁ ଜୀବନ। ସୋ ମୋ ଖାଇବା ଆପଣଙ୍କ ଖାଇବା। ସୋ ଆପଣମାନେ ଆସନ୍ତୁ ମୋ ପାଖକୁ, ଡେଫିନେଟଲି ପାଇବେ ଆପଣ ମନ ପସନ୍ଦିଦା ଖାଇବା। କେବଳ ଖାଲି ଖାଇଲେ ହେବନି, ଏକ୍ସପ୍ରେସରେ ଖାଇବାକୁ ପଡ଼ିବ। ସୋ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଆଉ ଫାଇନାଲି ସାଙ୍ଗମାନେ, ମୋର ଗୋଟେ ଛୋଟିଆ ଡ୍ରିମ୍ଟେ ଥିଲା, ଯେଉଁଟାକି ଫୁଡ୍ ଟ୍ରକ୍ ଗାଡ଼ି ଗୋଟେ ଇନଭେଷ୍ଟ ପକେଇବା। ସୋ ଫାଇନାଲି ଆସିଗଲା। ତ ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଆଜି ହେଲା ଗଣେଶ ପୂଜା, ଗଣେଶ ଚତୁର୍ଥୀ, ଆଉ ଶୁଭ ଦିନରେ ମୁଁ ଗୋଟେ ପୂଜା କରିଛି। ତାପରେ ଗାଡ଼ି ତିଆରି ହେବାକୁ ଯିବ।
ମାନେ ଇନୋଭେଟିଭ ହେଇସାରିଲା ପରେ ପୁଣି
ତାପରେ ଫାଇନାଲ ଲୁକ୍ସ ଆପଣମାନଙ୍କ ସହିତ ସେୟାର ହେବ। ଛୋଟ ଲୁକ୍ସଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି।
ନନା ଏଠି ପୂଜା କରିବାକୁ ଆସିଛନ୍ତି ଆଉ ଫୁଡ ଟ୍ରକ୍ଟା ଦେଖିପାରୁଥିବେ ଆପଣମାନେ ସାଙ୍ଗମାନେ। ତ ଏମିତି କିଛି ଅଛି। ଏଇଟା ପୁରା ଟୋଟାଲି ଚେଞ୍ଜ ହବ ଲୁକ୍ ସବୁ, ପୁରା ଟୋଟାଲି ୟାର ଲୁକ୍ ସବୁ ଚେଞ୍ଜ ହବ, ପୁରା ଡେକୋରେଟ୍ ହବ, ପୁରା ମାନେ ଇନୋଭେଟିଭ ପୁରା କରାଯିବ, ସବୁ ଜିନିଷ ହବ। ଆଉ ତାପରେ ଆପଣମାନଙ୍କୁ ଦେଖେଇବି। ଏଇଟା ବାସ୍ ଖାଲି ବିଫୋର୍ ଆପଣମାନଙ୍କୁ ଦେଖେଇ ଦେଉଛି, କିଛି ଏମିତି ଅଛି। ଆଉ ବାକି ହେଇସାରିଲା ପରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ତ ସାଙ୍ଗମାନେ, ଏଠି ନନା ଆମର ପୂଜା କରୁଛନ୍ତି ଆଉ ଗାଡ଼ିଟାକୁ ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ପୁରା ଟୋଟାଲି ଚେଞ୍ଜ ହେଇଗଲା ପରେ ଲୁକ୍ ଆପଣମାନଙ୍କୁ ପୁରା ଦେଖେଇବି, ଗୋଟେ ଟୁର୍ ଆପଣମାନଙ୍କୁ ଦେବି। ଏବେ ବାସ୍ ଖାଲି ଆପଣମାନଙ୍କୁ ବିଫୋର୍ ଦେଖେଇ ଦେଉଛି। ପୁରା ଟୋଟାଲି ଏଇଟା ମାନେ ହାଲକା ଟିକେ ପୂଜା ହେବ। ପୂଜା ହେଇସାରିଲା ପରେ ତାପରେ ପୁଣି ଯେଉଁଦିନ ଗାଡ଼ି ପୁରା ଚେଞ୍ଜ ହେଇକି ଆସିବ, ତାପରେ ଆଉ ଥରେ ପୁଣି ଭଲ ଭାବରେ ଆଉ ଗୋଟେ ଭଲ ପୂଜାଟେ ଆଉ ଥରେ କରାହବ। ଆଉ
ସନ୍ଦୀପ।
ଗାଡ଼ିର ବ୍ରାଣ୍ଡିଂ ହବ, ସବୁ ଜିନିଷ ଆପଣମାନଙ୍କୁ ଆଗକୁ ଆଗକୁ ସେୟାର ହବ, ମାନେ କ'ଣ ଆମେ ନାଁ ଦଉଛୁ, କ'ଣ ନାହିଁ ଆମ ବ୍ରାଣ୍ଡର, ଆଉ କ'ଣ କେମିତି ଆମର ମାନଙ୍କୁ ମାନେ ସବୁ ଜିନିଷ ଆପଣମାନଙ୍କୁ ୟା ଉପରେ ଆମେ ଡିଟେଲ୍ସରେ କହିବୁ। କାହିଁକି ଆମେ ମାନେ ହଠାତ୍ କିନା ଆମେ ଫୁଡ୍ ଟ୍ରକ୍ ମାନେ ପାଇଁ ପ୍ଲାନ୍ କଲୁ, କ'ଣ ନାହିଁ, ଡିଟେଲ୍ସ ସବୁ ଜିନିଷ ଆଗକୁ ଆଗକୁ ସେୟାର ହବ। ବାସ୍ ଆପଣମାନଙ୍କୁ ଦେଖେଇ ଦଉଛି ଏଇଟା ହିଁ ଏବେ ର ମାନେ ଇଏ ଗାଡ଼ିଟାର ଲୁକ୍। ବାକି ପୂଜା ହେଇଗଲା ଗଣେଶ ପୂଜାରେ ଶୁଭ ଦିନରେ। ଆଉ ଆମେ ବାକି ସବୁ ଜିନିଷ ହେଇସାରିଲା ପରେ ଆଉ ଥରେ ପୂଜା ହବ ଆଉ।
ଆଜ୍ଞା, ଟିକେ। ଫାଇନାଲି ମୋ ଖାଇବା ଏକ୍ସପ୍ରେସ୍ it's loading.
ମୋ ପାଖରେ ଭିଡ଼ିଓ ଅଛି, don't worry.
Om Hari Om. ଧ୍ୟାୟେଦ୍ରାଣିମं ପୁଷ୍ପବର୍ଣ୍ଣାଖିलं ବର୍ତ୍ତलं ପିଣ୍ଡିକାनं କୃଷ୍ଣं ଚକରକମଳକରଯୁଗं ସପ୍ତବାହରତସ୍तं ପ୍ରାତମଧ୍ୟାନସାୟं ଗୃହିଣ ହରିହରं ସୁନ୍ଦରं ଶକ୍ତରୂପं ଦେବରୁଣं ସକ୍ଷतं ପ୍ରତିମସ୍ୱରୂପं ଭାବये ହର୍ଷନାଥं। ହରି ଓମ୍। ଅସ୍ମିन् ଯଜମାନस्य ଗୋତ୍ର ରୋହିତस्य ଗୋତ୍ରस्य ନାମ?
ରୋହିତସ୍ୟ। ଅମିତ କୁମାର।
ଅମିତ କୁମାର ଦାସस्य ଦସ୍ୟ ବତ୍ସस्य ଗୋତ୍ରस्य ସନ୍ଦୀପ କୁମାର ଦାସस्य ଦଶମ ସର୍ବାରିଷ୍ଟं ସନ୍ତାର୍ଥେ ସର୍ବଗ୍ରହଖଣ୍ଡନାର୍ଥେ ସର୍ବମାନସିକ ପୂରଣାର୍ଥେ ଦେବଦେବ ମହାଦେବ ଗଣେଶ ଗଣପତି ଦେବାୟ ନମଃ।
ସନ୍ଦୀପ ବତ୍ସସ।
ମାତା ପାର୍ବତୀ ଦେବୀ ନମଃ। ତବ ଚରଣାରବିନ୍ଦ ଯୁଗଳ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି। ପ୍ରାର୍ଥନା ପୂର୍ବକ ନମସ୍କରୋମି, ନିବେଦୟାମି ନମୋ ନମଃ। ବସ। ହରି ଓಂ। ସ୍ୱସ୍ତି ଧର୍ମଗୀତ ମନ୍ତ୍ରସା ବେଦବନ୍तं ସିଦ୍ଧିର୍ସन्तु ପୁଣ୍ୟସन्तୁ ଶତ୍ରୁଣं ଅବ୍ୟାଧୀनं ଶरणରୋଗତମସं ଦୁର୍ହୂतं ସର୍ବସ୍ତୋତ୍ର ଶତସଂବତ୍ସର ବିଚାରସ୍ତୁ ନାରାୟଣं ପରିପୂରକं ଶୁଭं ଭବତୁ। ଆୟୁଷ୍ମାନ ଧନବାନ ଯଶବାନ କୀର୍ତିବାନ ସର୍ବାରିଷ୍ଟं ସନ୍ଦେହତୁ। ହେଇଗଲା। ଥାଉ ଥାଉ ଥାଉ, ବ୍ୟାକ୍ କର, ଥାଉ ଆଗେ ଆଗକୁ।
ତ ସାଙ୍ଗମାନେ, ଏଇଟା ଆକ୍ଚୁଆଲି ଆମର ଯେଉଁ ଡିଜାଇନିଂ ହେଉଥିଲା, ଗାଡ଼ିଟା କେମିତି ଲୁକ୍ ଦିଆହେବ, ତ ସେଇଦିନର ଭିଡ଼ିଓ। ତ ମୁଁ ସବୁକିଛି ଟିକେ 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 ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଆମେ ନିଜେ ହିଁ ସବୁ ବସିକି ପ୍ଲାନ୍ କରିକିନା ହିଁ ଆମେ କରିଥିଲୁ, କେମିତି କ'ଣ ଗାଡ଼ି କେଉଁ କାମ କରିବୁ କ'ଣ ନାହିଁ।
ଟଟା ପୁରା ଖେଳ କରିକି ଆମେ ଗାଡ଼ିକି ନେଇ ଆଇଲୁ କାମ କରିବାକୁ। ଆଉ କ୍ରୁଜ୍ କଣ୍ଟ୍ରୋଲରେ ବର୍ତ୍ତମାନ ସନ୍ଦୀପ ଦ ଡେଭେଲ ଚଲାଉଛନ୍ତି। ଆସ୍ତେ ଆସ୍ତେ ଭାଇ, ଜୋସରେ ନୁହଁ। ତ ଚାଲିଲୁ ଆମେ ଏବେ ମଡିଫାଇ ଦବାକୁ। ଆଉ ପୁରା ସଂଘର୍ଷ କରି ଚଲେଇଲା ଭଳିଆ ଚଲଉଛି। ମୁଁ ଚଷମାଟା ଥୁଆ ହେଇଛି ଯେ ମୁଁ ପିନ୍ଧୁନି। ଗାଡ଼ିର ଏଇଟା ହେଲା ରଟା। ଗାଡ଼ି ଏପର୍ଯ୍ୟନ୍ତ ତିଆରି ହେଇନି, ତିଆରି ହେଇଗଲାଣି ସବୁ, ବଟ୍ ଚାଲିଛି ଇଏ। ଆଉ ପୁରା ହେଇଗଲା ପରେ ଆପଣଙ୍କୁ ପୁରା ଦେଖେଇବି ସବୁ।
ତ ସାଙ୍ଗମାନେ, ଆମର ଗାଡ଼ି ଟିକେ ଭଲ ଭାବରେ ରେଡ଼ି ହେଇକି ଆସିବା ପାଇଁ ଟିକେ ଟାଇମ୍ ଲାଗିଲା। ତ ତା ଭିତରେ ଟିକେ ମାସେ 2 ମାସ ଗ୍ୟାପ୍ ହେଇସାରିଲା ପରେ ଆମର ଏଠି ସବୁ ସପିଂ ଷ୍ଟାର୍ଟ ହେଇଗଲା।
ତ ଏଇଠୁ ଆମର ସବୁ ଦୋକାନରୁ ଗଲା ଜିନିଷ ଏତକ। ଦୋକାନ ନାଁଟା ଭାଇ କ'ଣ?
ଆମର ମା ମଙ୍ଗଳା ଆଲୁମିନିୟମ ଷ୍ଟିଲ୍।
ମା ମଙ୍ଗଳା ଷ୍ଟିଲ୍। ଆଉ ହାଟ ଭିତରେ ଭାଇ ମୁହଁ ମନେ ରଖିଥାଅ, ଯେତେବେଳେ ଯାହା ଦରକାର ଏଇଠି ଆସିବ, ଆମ ନାଁରେ ଡିସକାଉଣ୍ଟ କରିକି ନେଇଯିବ ନା କ'ଣ?
ନିଶ୍ଚିନ୍ତ।
ଏଠି ଆମର ଚୁଲି ପୂଜା ବି ହେଲା, ଯେଉଁଠି ଆମର ରୋଷେଇବାସ ହେବ।
କାମ ଚାଲିଛି, ରାତି ଅନିଦ୍ରା ହେଇ କାମ ଚାଲିଛି। ଟାଇମ୍ ଆସିକି ହେଲାଣି 12ଟା। ଗୋଟେ IT developer, କର୍ମ ହିଁ ଭଗବାନ, ଏ ହିଁ ଆଗକୁ ନବ ଆମକୁ।
ତ ସାଙ୍ଗମାନେ, ଆମର ଗାଡ଼ି ଆସିଲା ପରେ ଆମେ ଆକ୍ଚୁଆଲି ପକେଇ ନଥିଲୁ ଆମର ଗାଡ଼ିରେ। ତ ଆମେ ପ୍ରଥମେ ଟ୍ରାଏଲ୍ ଭର୍ସନ୍ରେ ଆମେ ଆଗ ପ୍ରଥମେ ଅଲଗା ଜାଗାରେ ଗୋଟେ ଜାଗାରେ ପକେଇଥିଲୁ କିଛି ଦିନ ଯାଏ, ମାନେ ଗୋଟେ ସପ୍ତାହ ପାଖାପାଖି ଗୋଟେ ଷ୍ଟଲ୍ରେ। ତାପରେ ଆମେ ଫୁଡ଼୍ ଟ୍ରକ୍ରେ ହିଁ କଲୁ ଷ୍ଟାର୍ଟ, କାରଣ ଆମର ଯେହେତୁ ପୁରା ନଲେଜ୍ ନଥିଲା, ତ ଆମେ ପ୍ରଥମେ ଗୋଟେ ଛୋଟ ଷ୍ଟଲ୍ରେ ହିଁ ପ୍ରଥମେ ଆଗ ପକାଉଥିଲୁ। ଯେଉଁମାନେ ପୁରୁଣା ଭିଡ଼ିଓ ଆମର ଦେଖିଥିବେ ଇନଷ୍ଟାରେ, ସେମାନେ ଜାଣିସାରିଥିବେ ଅଲରେଡ଼ି। ତାପରେ ପରେ ଆମେ ଗାଡ଼ିକୁ ପୂଜା କରିକିନା ଆମର ପୁରା ଧୁଆଧୁଇ କରିକି ପୁଣି ଥରେ ରେଡ଼ି କଲୁ। ଆଉ ଏଇଠି ଆମର ଗାଡ଼ି ପୂଜା ଆଉ ଥରେ କଲୁ। ପୂଜା କରିସାରିଲା ପରେ ତାପରେ ଆମେ ଖାଉଗଳି, ଇନଫୋସିଟି ଖାଉଗଳିରେ ପକେଇଲୁ। ପ୍ରଥମେ ଆମେ ପକାଉଥିଲୁ ଆମର ଟ୍ରାଏଲ୍ ଭର୍ସନରେ ଗୋଟେ ଷ୍ଟଲ୍ରେ, ଯେଉଁଟାକି ହେଉଛି ମାନେ ଆମର ଇନଫୋସିଟି ପୁରା ଛକ ଉପରେ, ଯେଉଁଟାକି ଅଛି ପୁରା ଆମର ATF gym ଯେଉଁ ଅଛି, ଅଲ୍ ଟାଇମ୍ ଫିଟନେସ୍, ତାର ଫ୍ରଣ୍ଟରେ ପ୍ରଥମେ ପଡ଼ୁଥିଲା ଗୋଟେ ଷ୍ଟଲ୍ରେ, ଯେଉଁ ଷ୍ଟଲ୍ଟା କି ଆମର ନୁହଁ, ସେଇଟା ଜଣେ ଭାଇଙ୍କର, ତାଙ୍କ ଷ୍ଟଲ୍ରେ ଆମର ପଡ଼ୁଥିଲା। ପ୍ରଥମେ ଆମେ ଗୋଟେ ସପ୍ତାହ ପାଖାପାଖି ସେଇଠି ପକେଇଲା ପରେ ତାପରେ ଆମେ ଆମ ଗାଡ଼ିରେ ତାପରେ ଆମେ ପୂଜା କରିକି ତାପରେ ଆମ ଗାଡ଼ିରେ ଆମେ ପକେଇଲୁ, ଯେଉଁଟାକି ଇନଫୋସିଟି ଖାଉଗଳିରେ ଏବେ ଚାଲିଛି। ସେଇଟା ତ ଅଲରେଡ଼ି ଆପଣମାନେ ଜାଣି ବି ସାରିଲେଣି। ତ ଏଇଟା ଆକ୍ଚୁଆଲି ଥିଲା ସେଇ ସବୁ ଜିନିଷର ଭିଡ଼ିଓ, ମୁଁ ଆପଣମାନଙ୍କୁ ଯେଉଁ ସବୁ କ୍ଲିପ୍ ରଖିଥିଲି ଏବେ ସେୟାର କରୁଛି। ଆଉ ଆମର ମାନେ ବହୁତ ଦିନର ପ୍ଲାନ୍ ଥିଲା, ବଟ୍ କିଛି ନା କିଛି ପ୍ରୋବ୍ଲେମ୍ ପାଇଁ ଆମର ଡିଲେ ହେଇ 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 ଯାଉଥିଲା। ଆଉ ଆମର ଗାଡ଼ି ବି ବହୁତ ଆଗରୁ କିଣା ହେଇଥିଲା, ବଟ୍ ମାନେ ସେଠି ଟିକେ ମାନେ ଯେହେତୁ ଆମେ ଭଲ ଭାବରେ ଟିକେ ଡିଜାଇନ୍ ମଡ଼ିଫାଇ କରୁଥିଲୁ, ତ ସେଠି ବି ଟିକେ ଟାଇମ୍ ଲାଗିଲା। ତ ଏମିତି ଅସୁବିଧା ସୁବିଧା ଏସବୁ ଭିତରେ, ବ୍ୟସ୍ତତା ଭିତରେ, ଏପଟ ସେପଟ ଭିତରେ ମାନେ ଡିଲେ ହେଇ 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 ନଭେମ୍ବର ଲାଷ୍ଟ ଆଡ଼କୁ ପଳେଇ ଆସିଲା। ନଭେମ୍ବର ଲାଷ୍ଟରେ ହିଁ ଆମେ ଯାଇକିନା ଆମର ଗୋଟେ ଷ୍ଟଲ୍ ଫାଷ୍ଟ ଓପନିଂ କଲୁ। ତାପରେ ଆମେ ଏବେକୁ ଆମର ଟୋଟାଲି ଖାଉଗଳି ଭିତରେ ହିଁ ଚାଲିଛି। ତ ଏଠି ପୂଜା ଚାଲିଛି ଆମର।
ନମସି ତଥା ଭୌମାଦି ଗ୍ରହ ଲୋଭମୃତ୍ୟୁକାଶ ଏବଂ ପୁଣ୍ୟତିଥौ ରୋହିତସ୍ୟ ଗୋତ୍ର ଉତ୍ପନ୍ନम् ଅମିତି ନାମ ଦେୱାନିଜ ସର୍ବାରିଷ୍ଟ ଉନ୍ନତି ଫଳ ପ୍ରାପ୍ୟତେ। ମହାଲକ୍ଷ୍ମୀ ପ୍ରସନ୍ନାତେ ସର୍ବେଷାं ବୃହସ୍ପତି ମହାଗ୍ରହ ସର୍ବସ୍ଥାନ ପ୍ରାପ୍ୟତମ୍, ଅନ୍ୟଥା ଶନି ମହାଗ୍ରହ ସର୍ବନିମ୍ନସ୍ଥାନ ପ୍ରାପ୍ୟତମ୍, ରାହୁ ମହାଗ୍ରହ ମଧ୍ୟମ ସ୍ଥାନ ଜନଃ ପ୍ରଥମାଚାୟମାନ ତଦ୍ଧୀରକಂ ନଦି ସାଧ୍ୟ ମନସା ଦେବନ ନୀଳଗିରିବାହ ଶିତିକଣ୍ଠାः ଦକ୍ଷମାଚରः ତେଷାं ସହସ୍ରୟୋଜନେ ଧନ୍ନିତନମସि ଆପହିଷ୍ଟାମୟୋ ଭୁବସ୍ଥାନ ଊର୍ଜେ ଦଧାତନ ଭୂର୍ଭୁବସ୍ୱ କାଳିକା ଦେବୀ ଶ୍ରୀଫलं ସମର୍ପୟାମି। ଅମିତସ୍ୟ ଗୋତ୍ର ଏଇଟା ଟିକେ ଧରିବ, ଟିକେ ଖାଲି ବୁଲେଇ ଦବ ହେଲା, ଗୋଟେ ଡାହାଣରୁ ବାଁକୁ ବୁଲେଇ ଦବ ଗୋଟେ ଥର। ଗୋଟେ ତମ ମନସ୍କାମନା, ତମର ଯାହା ଭାବନା କରିକି ତମ ମାଆଙ୍କୁ ଡାକିକି ତମେ ବୁଲେଇ ଦବ ଗୋଟେ ରାଉଣ୍ଡ।
ମାନେ
କାନ୍ଧୀରା କନ୍ନଦି ସାଧ୍ୟ ମନସା ଦେନ ଭୂର୍ଭୁବସ୍ୱ କାଳିକା ଦେବୀନ ବସ୍ତ୍ରं ସମର୍ପୟାମି। ବସ୍ତ୍ରାନ୍ତେ ଓଢ଼ଣୀं ସମର୍ପୟାମି। ଈଶତେ ରୁଦ୍ରଭାଗତୁଞ୍ଜିତା ଇତି ନମୋ ନମଃ। ଶୁଦ୍ଧବାଲାः ସର୍ବଶୁଦ୍ଧବାଲମଣିବାଲସ୍ତାସ୍ମିନः ଶ୍ଵେତାକ୍ଷରୁଣସ୍ତେ ରୁଦ୍ରାୟ ଆପହିଷ୍ଟାମୟ ଭୁବସ୍ଥାନୌରେ ଦଧାତନ ମହେରଣାୟ ଚକ୍ଷସେ ଯୋଗ ଶିବତମରସ୍ୟ ଭାଜୟତେ ହନ ଉଷତୀରିବ ମାତରः ତସ୍ମାଦନଙ୍ଗମାମହ ଦଶ୍ୟଜ୍ଞ ଜିନ୍ମତନ୍ ଉଙ୍ଗାପଦନ ଯଥାଚନ ଦ୍ରୁପଦାଦ୍ୟ ମୋଚାନ ସିଂହସ୍ନାତମଲାଦ୍ୟ ଭୂର୍ଭୁବସ୍व ରୋହିତସ୍ୟ ଗୋତ୍ର ଉତ୍ପନ୍ନ ଅମିତନାମ वीरवान ସର୍ବାରିଷ୍ଟ ଶୁଭଫଳ ପ୍ରାପ୍ୟତେ। ବର୍ଣ୍ଣମାସି ଗାଜରେମ ଏକାକ୍ଷୀ ମହାଲକ୍ଷ୍ମୀ ପ୍ରସନ୍ନାଥେ କାଳିକା ଦେବୀନ ଶୁଦ୍ଧୋଦକ ସ୍ନାनं ସମର୍ପୟାମି। ଶୁଦ୍ଧୋଦକ ସ୍ନାନତୟା ଯୁବା ସୁବାସା ପରିମେତାଗତେ ଉଷ୍ଣ ପଡ଼ିଦିଅ। ଔଷଧି ପ୍ରତିମୋଦଧୂಂ ପୁଷ୍ପବତୀ ପ୍ରସୁରୀ ସ୍ୱାଇବ ଇତି ନମୋ ନମଃ।
ତ ବାବୁ ଚଲେଇକି ଆଗକୁ ଗାଡ଼ିକୁ ନେବେ। ଲେମ୍ବୁ ତଳେ ଦିଆହେଇଛି, ଲେମ୍ବୁ ଚଢ଼େଇବେ।
ଆଉ ବ୍ୟାକ୍ କରନି, ଥାଉ। ହଁ, ହେଲା। ହେଲା ପୁରା।
ହଁ, ହେଇଛି ହେଇଛି। ହେଇଛି ହେଇଛି।
ଆସ।
କ'ଣ ଖାଇବେ କହୁନାହାନ୍ତି, ମୁଁ ଦେବି।
କ'ଣ ଖାଇବୁ? କ'ଣଟା ଅଛି କହିଲ?
ଅଛି ଭିତରେ।
ହଁ।
ବହୁତ କିଛି ଅଛି।
ହଁ।
କୋରା ଅଛି।
ଆସିଲେ ସିନା ଜାଣିବେ।
କୋଉଠିକି ଆସିବେ?
ଆମର କୋଉଠି ଆଡ୍ରେସ୍ କ'ଣ?
ଏଇଟା କିଛି ଜାଣିନି, ଖାଲି ଚଢ଼ି ଯାଇଛି ଗଛ ଉପରେ।
ଖାଉ ଗଳିବା।
ଇନଫୋସିଟି ଆମର ଖାଉଗଳିରେ ଆପଣମାନେ ଆସିକିନା ବୁଧବାର ଠାରୁ ଆମର ହେଉଛି
ମୋ ଖାଇବା ଏକ୍ସପ୍ରେସର ଲଞ୍ଚ, ଅଫିସିଆଲ ଲଞ୍ଚିଂ।
ଲଞ୍ଚ। ତ ତା ପରଠାରୁ ଆପଣମାନେ କେବେ ବି ଆସିବେ, ଆମେମାନେ ସେଠି ଥିବୁ, ଆମ ସହିତ ଦେଖା ବି ହବ।
ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ଆମର ମାନେ ଖାଇବା ଆପଣମାନେ ଟେଷ୍ଟ କରନ୍ତୁ, ରିଭ୍ୟୁ ସେୟାର କରନ୍ତୁ, ଜେନୁଇନ୍ ରିଭ୍ୟୁ ସେୟାର କରନ୍ତୁ, କେମିତି କ'ଣ ଲାଗୁଛି କ'ଣ ନାହିଁ। ଆଉ ଆମେ ଟ୍ରାଏ କରିବୁ ଆପଣମାନଙ୍କୁ ସବୁ ଜିନିଷ ଭଲ ଦେବା ପାଇଁ। ବହୁତ ଦିନ ଡ୍ରିମ୍ ଏଇଟା ଆକ୍ଚୁଆଲି ଗୋଟେ ଡ୍ରିମ୍ ଥିଲା, ତ ବହୁତ ଦିନର ଡ୍ରିମ୍ ଫାଇନାଲି ଆଉ ସତ ହେବାକୁ ଯାଉଛି। ତ ଆପଣମାନେ ବି ଆସନ୍ତୁ, ସାମିଲ ହୁଅନ୍ତୁ। ତ ସାଙ୍ଗମାନେ, ଆପଣମାନେ ଯେମିତିକି ମାନେ ଜାଣିସାରିବେଣି ଅଲରେଡ଼ି ଇନଷ୍ଟାଗ୍ରାମରୁ କି ଆମର ଆକ୍ଚୁଆଲି ଗୋଟେ ଫୁଡ଼୍ ଭ୍ୟାନ୍ଟେ ପଡ଼ିଛି। ଆଉ ଏବେ ଆମର ଟ୍ରାଏଲ୍ ଭର୍ସନ୍ ନେଇ କିଛି ଦିନ, 10 ଦିନ ହେଇଗଲାଣି ଚାଲିଥିଲା। ତ ସେଇଟା ମାନେ ଚେଞ୍ଜ ହେଇକିନା ଏବେ ଆମର ପଳେଇ ଆସିଛି ଇନଫୋସିଟି ଖାଉଗଳି ଭିତରକୁ। ତ ଯେଉଁଟାକି ଅଛି କାନାଡ଼ା ବ୍ୟାଙ୍କ, ଦେଖନ୍ତୁ କାନାଡ଼ା ବ୍ୟାଙ୍କ ATM, ସେଇ ପାଖରେ ହିଁ ଆମର ପୁରା ଗାଡ଼ିଟା ଅଛି। ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଏବେ ଦିନର ଭ୍ୟୁ ଦେଖେଇଦେବି କେମିତି ଦେଖାଯାଉଛି, ଆଉ ରାତିରେ ଭ୍ୟୁ ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ଲାଗୁଛି। ତ ସାଙ୍ଗମାନେ, ବହୁତ ଜଣ କନଫ୍ୟୁଜ୍ ହେଉଥିଲେ, କାରଣ ଆମର ପୂର୍ବରୁ ପଡ଼ିଥିଲା ଆକ୍ଚୁଆଲି ଟିକେ ଆଗରେ, ଏବେ ଆମର ଖାଉଗଳିରେ, ସେଇଟା ଆମର ଟ୍ରାଏଲ୍ରେ ପଡ଼ିଥିଲା, ଏବେ ଆମର ଫୁଲ୍ ଫେଜ୍ରେ ପଡ଼ିଗଲା ଖାଉଗଳି ଭିତରେ। ତ ଯେଉଁମାନେ ସମସ୍ତେ କନଫ୍ୟୁଜ୍ ହେଉଥିଲେ କି କେଉଁ ଜାଗାରେ ପଡ଼ିଛି କ'ଣ, ସମସ୍ତେ ଇନଷ୍ଟାରେ ମୋତେ ପଚାରୁଥିଲେ ବି, ତ ସମସ୍ତଙ୍କୁ ବାସ୍ ମୁଁ କହିଦେଉଛି ଇନଫୋସିଟି ଖାଉଗଳି। ତ ସେଇଠି ଗୋଟେ ଅଛି କାନାଡ଼ା ବ୍ୟାଙ୍କ ATM ଅଛି, ତ ସେଇଠି ହିଁ ଆମର ପଡ଼ିଛି ମୋ ଏକ୍ସପ୍ରେସ୍, ମୋ ଖାଇବା ଏକ୍ସପ୍ରେସ୍। ତ ଆପଣମାନେ ଆସନ୍ତୁ ଆଉ ଟେଷ୍ଟ କରନ୍ତୁ, ଆପଣମାନଙ୍କର ରିଭ୍ୟୁ ସେୟାର କରନ୍ତୁ, କ'ଣ ଇମ୍ପ୍ରୁଭମେଣ୍ଟ ହେଇପାରିବ ସେଇଟା ବି କୁହନ୍ତୁ, ଆମେ ଆଗକୁ ଆଗକୁ ଇମ୍ପ୍ରୁଭ୍ କରିବୁ। ଏବେ ଆମର ଷ୍ଟାର୍ଟ ହେଇଛି, ଆଗକୁ ଆଗକୁ ସବୁ ଜିନିଷ ହେଇଯିବ। ଜୋମାଟୋ ସ୍ୱିଗି ମଧ୍ୟ ଅଲରେଡ଼ି ଆପ୍ଲାଏ ହେଇଯାଇଛି, ମାନେ ବହୁତ ଜଲ୍ଦି ସେଟା ବି ହେଇଯିବ। ବହୁତ ଜଣ ଦୂରରୁ ବି ଦେଖୁଛନ୍ତି ଇଣ୍ଟରେଷ୍ଟ ମାନେ ଟେଷ୍ଟ କରିବା ପାଇଁ, ବଟ୍ ଜୋମାଟୋ ସ୍ୱିଗି ପାଇଁ ବହୁତ ଜଣ ମାନେ ଅର୍ଡ଼ର କରିପାରୁନାହାନ୍ତି। ତ ଆଗକୁ ସେଇ ଟେନସନ୍ଟା ବି ଆପଣମାନଙ୍କର କ୍ଲିୟର ହେଇଯିବ, ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଜୋମାଟୋ ସ୍ୱିଗି ବି ହେଇଯିବ। ତ ମୁଁ କହିବି କି ଆଟଲିଷ୍ଟ ଗୋଟେ ଥର ଆସନ୍ତୁ, ଟ୍ରାଏ କରନ୍ତୁ। ଆମେ ତ ଏଠି ରହୁଛୁ, ଆମ ସହିତ ବି ଦେଖା ହେବ ଆପଣଙ୍କର। ଆଉ ତ ଆପଣମାନେ ଆସନ୍ତୁ ପଟିଆ ଇନଫୋସିଟି ଖାଉଗଳି, କାନାଡ଼ା ବ୍ୟାଙ୍କ ATM ଦେଖିବେ, ତାର ପୁରା ଫ୍ରଣ୍ଟରେ ପଡ଼ିଛି ମୋ ଖାଇବା ଏକ୍ସପ୍ରେସ୍। ମୁଁ ଆପଣମାନଙ୍କୁ ଏବେ ଦେଖାଇ ଦେଉଛି ଭ୍ୟାନ୍ଟା, ଆଉ ଭ୍ୟାନ୍ର ଲୁକ୍ ଦେଖାଇ ଦେଉଛି, ତା ସହିତ ଏବେ ଦିନରେ ଦେଖାଇ ଦେଉଛି ଆଉ ରାତିରେ ତାପରେ ଆପଣମାନଙ୍କୁ ଦେଖାଇଦେବି। ତ ଦେଖିପାରୁଥିବେ ଏଇଟା ହେଉଛି ଡେ ଟାଇମିଂର ଲୁକ୍, ଆଉ ଆପଣମାନେ ଏଇଟାକୁ ଦେଖିକିନା ହିଁ ଆସିପାରିବେ। କଣ୍ଟାକ୍ଟ ନମ୍ବର ଡିଟେଲ୍ସ ବି ମୁଁ ସବୁ ଦେଇଦେବି, ଆପଣମାନେ ଯାହାର ବି ଡାଉଟ୍ ହେବ ତ କଣ୍ଟାକ୍ଟ କରିପାରିବେ। ଆଉ ହଁ, ଏବେ ଆକ୍ଚୁଆଲି ଖାଲି ଆମର ବିରିୟାନୀ ନୁହଁ, ଆମର ବହୁତ ସାରା ବି ମେନୁ ଅପସନ୍ସ ଅଛି। ଆଗକୁ ଆଗକୁ ସବୁ ଜିନିଷ ଆପଣମାନେ ଜାଣିବାକୁ ପାଇବେ। ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇଦେବି। ଆମର ମେନୁରେ ବହୁତ କିଛି ଅଛି ଆଇଟମ୍ସ, ତ ବିରିୟାନୀ ବି ଅଛି। ତ ଆପଣମାନେ ଆସନ୍ତୁ, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ସବୁ କିଛି ଜିନିଷ ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ। ଆଉ ସେମିତି ବି ଅଧିକ ପ୍ରାଇସ୍ ରଖୁନୁ, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ରଖୁଛୁ। ତ ଡେଫିନେଟଲି ଗୋଟେ ଥର ଆସନ୍ତୁ, ଭିଜିଟ୍ କରନ୍ତୁ, ଖାଇକିନା ଆପଣମାନଙ୍କ ରିଭ୍ୟୁ ଆମ ସହିତ ସେୟାର କରନ୍ତୁ। ତ ଦେଖିପାରୁଥିବେ ଏଇଟା ହେଉଛି କାନାଡ଼ା ବ୍ୟାଙ୍କ ATMଟା। ଆପଣମାନେ ଏମିତି ଖାଉଗଳିରୁ ଆସିବେ, ଆସୁ ଆସୁକା ପ୍ରଥମେ ଏମିତି ଦେଖିବେ ଏଇଟା ହେଉଛି କାନାଡ଼ା ବ୍ୟାଙ୍କର ATM। ତ ଏଇଠି ହିଁ ଆମର ପଡ଼ୁଛି ମୋ ଖାଇବା ଏକ୍ସପ୍ରେସ୍, ମୋ ଏକ୍ସପ୍ରେସ୍। ତ ଏଠି
ତ ଜଲ୍ଦି ଜଲ୍ଦି ଆସନ୍ତୁ ଆମ ମୋ ଖାଇବା ଏକ୍ସପ୍ରେସକୁ, ଆଉ ଆପଣ ମନପସନ୍ଦର ଖାଇବା ଖାଇବାକୁ ପାଇବେ ଏଠି, ନିଜ ଖାଇବା ପାଇବାକୁ ପାଇବେ, ଘର ଖାଇବା ପାଇବାକୁ ପାଇବେ।
ଖାଇକି ଆପଣମାନଙ୍କ ରିଭ୍ୟୁ ସେୟାର କରନ୍ତୁ। ଆଉ ଯେଉଁମାନେ ସବୁ ଡାଉଟ୍ କରୁଥିଲେ ଲୋକେସନ୍ ପାଇଁ, ଲୋକେସନ୍ ଆପଣମାନଙ୍କର କ୍ଲିୟର ହେଇଗଲା, ତ ଆପଣମାନେ ଏଇଠି ହିଁ ଆମର ପାଇଯିବେ। ତ ରାତି ବେଳାର ଭ୍ୟୁ ମୁଁ ଆପଣମାନଙ୍କୁ ଇଭିନିଂ ହେଲା ପରେ ହିଁ ଦେଖେଇଦେବି।
ପାଣିଟା ତଳକୁ ଯାଉଛି, ପୁଣି ଇଏ ନଷ୍ଟ ବୁଝିଲ ନା? ଶୁଣ, ଆକୁ ପାଇପ୍।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ନିଜେ ମାର୍କେଟିଂ କରୁଛୁ ଆଉ ସବୁ ଜିନିଷ ଆମେ ନିଜ ପାଇଁ, ଆମେ ଯାହା ବି ସବୁ ଦୋକାନ ପାଇଁ ସବୁ ନିଜେ ହିଁ ଆମେ ମାର୍କେଟିଂ କରୁ।
ଭାଇନା।
ତ ଏଠି ବାବୁ ସବୁ ବୁହାବୁହି ବି ନିଜେ କରନ୍ତି, ମାନେ ଆମେ ସବୁ କିଛି ନିଜେ କରୁଛୁ। ଆଉ ଆପଣମାନେ ଆସନ୍ତୁ, ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆମକୁ। ଆଗକୁ ଆଗକୁ ମାନେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଆପଣମାନଙ୍କ ସାଥ ନିହାତି ଦରକାର।
ରେଟ୍ କାହିଁକି ରେଟ୍ ହେଇଯାଇଛି ହାଟରେ?
ହାଟରେ ଯଦି ଏତିକି ରେଟ୍, ବାହାରେ କ'ଣ କରିବେ? ପିଆଜ କିଲୋ 30। ସୋ
ଚାଲନ୍ତୁ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ।
ଆଉ ହଁ, ନାଇଁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଭିଡ଼ିଓ ସେମିତି ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ
ଆଉ ଇନଷ୍ଟାଗ୍ରାମରେ ବି ଆମର ଗୋଟେ ପେଜ୍ ଓପନିଂ ହେଇଛି ମୋ ଖାଇବା ଏକ୍ସପ୍ରେସର, ମକ୍ ଏକ୍ସପ୍ରେସ୍। ମୁଁ ତାର ବି ଆଇଡ଼ିଟା ବି ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ତ ଆପଣମାନଙ୍କୁ ସ୍କ୍ରିନ୍ରେ ବି ମୁଁ ସ୍କ୍ରିନସଟ୍ ଦେଇଦେବି। ଆପଣମାନେ ସେଇଟାକୁ ପ୍ଲିଜ୍ ସବସ୍କ୍ରାଇବ୍ ମାନେ ଫଲୋ କରିଦିଅନ୍ତୁ। ଆଉ ଫଲୋ କଲେ ଆପଣମାନଙ୍କୁ ସେଇଥିରେ ଅପଡ଼େଟ୍ ସବୁ ଜିନିଷ ଜାଣିବାକୁ ମିଳିବ କି ଆମର କ'ଣ ମାନେ ମେନୁ ଚେଞ୍ଜ ହେଉଛି, କ'ଣ ହେଉଛି, କେଉଁ ଦିନ ଅଫ୍ ରହୁଛି, କେଉଁ ଦିନ କ'ଣ ହେଉଛି, ମାନେ ସବୁ ଜିନିଷ ଡିଟେଲ୍ସ ଆପଣମାନେ ସେଇଠୁ ଦେଖିବାକୁ ପାଇବେ। ଆଉ ଅଫର୍ଠୁ ଆରମ୍ଭ କରି ସବୁ କିଛି। ତ ଆପଣମାନେ ମାନେ ଫଲୋ କରିଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ଆସନ୍ତୁ ଆମର ଫୁଡ଼୍ ଭ୍ୟାନ୍କୁ। ଆଉ ସବୁ ଜିନିଷ ମାନେ ଆପଣମାନଙ୍କର ଭଲ ପାଇବା ଆମ ସହିତ ଯେମିତି ଆଗରୁ ସେ ମାନେ ବନେଇକି ରଖିଥିଲେ, ଏବେ ବି ସେମିତି ଆମ ଉପରେ ବନେଇକି ରଖନ୍ତୁ। ଆପଣମାନଙ୍କର ବହୁତ ମାତ୍ରାରେ ଭଲ ପାଇବା, ଆଶୀର୍ବାଦ ଦରକାର, ଯେହେତୁ ଏଇଟା ଆମେ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଷ୍ଟାର୍ଟ କରିଛୁ।
ଆମେ ଆପଣମାନଙ୍କୁ କେବଳ ଏତିକି ମାଗୁଛୁ, ଭଲ ପାଇବା ଆଉ ଆଶୀର୍ବାଦ।
ଆଶୀର୍ବାଦ ଦିଅନ୍ତୁ।
ଆଶୀର୍ବାଦ କରିଚାଲନ୍ତୁ। ଆମେ ଏମିତି
ଆଉ ଆମେ ଜାଣିଛୁ କି ଆମେ ଯଦି ଆପଣମାନଙ୍କୁ ଭଲ ଦେବୁ, ଭଲ ଖୁଆଇବୁ, ଆପଣମାନେ ଡେଫିନେଟଲି ଆମକୁ ବଦଳରେ ଭଲ ପାଇବା ଦେବେ। ତ ଆମର କେବଳ ଗୋଟିଏ ମୋଟିଭ୍ ହେଉଛି ଆମେ ଆମର ଯେଉଁମାନେ ଆମ ପାଖକୁ ଆସୁଛନ୍ତି, ଆମେ ସେମାନଙ୍କୁ କିଛି ଭଲ ଦେବୁ। ମାନେ ସେମିତି ତ ସମସ୍ତେ କରୁଛନ୍ତି, ବଟ୍ ଆମେ ଚାହୁଁଛୁ କି କିଛି ସ୍ପେଶାଲ କରିବା ପାଇଁ। ତ ସେଇଟା ଆମେ ସବୁବେଳେ ଆଗକୁ ଆଗକୁ ଇମ୍ପ୍ରୁଭମେଣ୍ଟ ବି କରୁଛୁ। ଏମିତି ନୁହଁ ଯେ ଆଜି ଏବେ ଯେଉଁଟା ଦେଉଛୁ ଆମର ସେଇଟା କେବଳ ବେଷ୍ଟ, ଆଗକୁ ଚେଞ୍ଜ କରିବୁନି, ବଟ୍ ନା, ଆମର ସବୁବେଳେ ଆଗକୁ ଆଗକୁ ଇମ୍ପ୍ରୁଭମେଣ୍ଟ ଚାଲିବ। ବାସ୍ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଆସନ୍ତୁ ଆଉ ଖାଇକିନା ଆପଣମାନଙ୍କର ରିଭ୍ୟୁ ସେୟାର କରନ୍ତୁ। କେଉଁଠି ଯଦି କମି ରହୁଛି ସେଇଟା ସେୟାର କରନ୍ତୁ, ଆମକୁ କୁହନ୍ତୁ, ଆମେ ସେଟାକୁ ଇମ୍ପ୍ରୁଭ୍ କରିବୁ।
ଓକେ।
ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।